ଗନ୍ଧମାର୍ଦ୍ଦନ ପର୍ବତମାଳା ଶିଖରରେ ଦୁଇଦିନିଆ ସର୍ବପୁରାତନ ଦୂର୍ଗେଇଖୋଲ ପାହାଡି ଯାତ୍ରା ପାଳିତ। ପଶ୍ଚିମ ଓଡ଼ିଶାର ଗନ୍ଧମାର୍ଦ୍ଦନ ପର୍ବତମାଳାର ଶିଖରରେ ଥିବା ଦୂର୍ଗେଇଖୋଲଠାରେ କନ୍ଧ ଓ ଆଦିବାସୀଙ୍କ ସର୍ବପୁରାତନ ଇଷ୍ଟଦେବୀ ଦୁର୍ଗେଇଙ୍କ ଦୁଇଦିନିଆ ପାହାଡ଼ି ଦୂର୍ଗେଇଖୋଲ ଯାତ୍ରା ପାରମ୍ପରିକ ରୀତିନୀତି ଓ ଲୋକ ସଂସ୍କୃତି ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଭଳି ଏଥର ମଧ୍ୟ ଗନ୍ଧମାର୍ଦ୍ଦନ ଶିଖର ପର୍ବତମାଳା ନିକଟରେ ଥିବା ଦୂର୍ଗେଇଖୋଲଠାରେ ହଜାର ହଜାର ଭକ୍ତ ଓ ମାନସିକଧାରୀଙ୍କ ଗହଣରେ ମାର୍ଗଶିର କୃଷ୍ଣପକ୍ଷ ପୂର୍ଣ୍ଣିମା ଦିନ ସକାଳ ଯାତ୍ରା ଶୁଭାରମ୍ଭ ହୋଇ ମଧ୍ୟରାତ୍ରିରେ ଦେବୀଙ୍କ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ବରୁଆଙ୍କ ଦ୍ୱାରା ବୋଇଲ ପର୍ବ ଅନୁଷ୍ଠିତ ହୋଇ ମାନସିକଧାରୀଙ୍କ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ପୂଜକଙ୍କ ଦ୍ୱାରା ମଧ୍ୟରାତ୍ରିରେ ପୂଜାର୍ଚ୍ଚନା ହୋଇଥାଏ। ସକାଳ ପର୍ଯ୍ୟନ୍ତ 2 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ମାନସିକ ପାହାଡ଼ି ଯାତ୍ରା ଦେଖିବାକୁ ସ୍ଥାନୀୟ ମନଭଙ୍ଗ, କୁଢାରୀଫସା, ମିଠାପାଲି, ଲଉଡ଼ମାଳ ପ୍ରଭୃତି 6ଟି ଗାଁର ଲୋକ ସହଯୋଗ ଓ ନେତୃତ୍ୱ ନେଇଥାନ୍ତି। ଏହି ଯାତ୍ରାରେ ବରଗଡ଼, ପଶ୍ଚିମ ଓଡ଼ିଶା ସମେତ ଛତିଶଗଡ଼ରୁ ହଜାର ହଜାର ଭକ୍ତ ଦୀର୍ଘ 5 କିଲୋମିଟର ଦୁର୍ଗମ ପାହାଡ଼ ଶିଖରକୁ ପଦଚଲା ରାସ୍ତାରେ ଦୂର୍ଗେଇଖୋଲ ପହଞ୍ଚି ପୂଜାର୍ଚ୍ଚନାରେ ଅଂଶଗ୍ରହଣ କରିଥାନ୍ତି। ଏଥର ଏହି ପାହାଡ଼ି ଯାତ୍ରାକୁ ସୁନ୍ଦର ଭାବରେ ପରିଚାଳିତ କରିବା ପାଇଁ ସଭାପତି ଭାବେ ମଧୁସୂଦନ ପାଣ୍ଡେ, ସମ୍ପାଦକ ଭାବରେ ବେଣୁଧର ଦାୟିତ୍ୱ ସମ୍ପାଦନ କରୁଥିବା ବେଳେ ମୁଖ୍ୟ ପୂଜକ ସ୍ୱର୍ଗତ ନବୀନ ମଲ୍ଲିକଙ୍କ ପୁତ୍ର ପୂଜାର୍ଚ୍ଚନା କରିଥିଲେ। କନ୍ଧ ସମାଜର ଇଷ୍ଟଦେବୀ ଦୁର୍ଗେଇ ଦେବୀଙ୍କ ପୂଜାର୍ଚ୍ଚନା ଓ ପରମ୍ପରାରେ ଯୋଗଦାନ ଦେବା ପାଇଁ ଏଥର ପ୍ରାୟ 30,000 ଭକ୍ତ ଗନ୍ଧମାର୍ଦ୍ଦନ ପର୍ବତମାଳା ଶିଖରକୁ ଚଢ଼ି ଶିଖରରେ ଥିବା ଦୁର୍ଗେଇ ମାତାଙ୍କ ଦର୍ଶନ ଲାଭ ପାଇଥିଲେ। ପାହାଡ଼ ଶିଖରର ଦୂର୍ଗେଇଖୋଲ ନିକଟରେ ରାତ୍ରିରେ ଶୀତୁଆ ମନୋରଞ୍ଜନ ପାଇଁ ହାସ୍ୟ କବି ସମ୍ମିଳନୀ ଓ ଦଣ୍ଡ ନୃତ୍ୟ ପରିବେଷଣ ହୋଇଥିଲା।